ଖେଳ ନିୟମରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ ବୋଲି କହିଛନ୍ତି ଅରୁଣ। ବିଶ୍ୱରେ ଆଇପିଏଲ୍ ସବୁଠୁ ଗୁରୁତ୍ୱ ମ୍ୟାଚ୍। ଚଳିତ ଥର ଆଇପିଏଲ୍ ଅନ୍ୟ ବର୍ଷ ତୁଳନାରେ ଭଲ ହେବ। ସାଂସଦ ଖେଳ ମହାକୁମ୍ଭର ତୃତୀୟ ସଂସ୍କରଣ ବିଳାସପୁର କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମାର୍ଚ୍ଚ 21ରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମାଲ୍। 182ଟି ଖେଳାଳି 639.15 କୋଟି ଟଙ୍କାରେ ମେଗା ଅକ୍ସନରେ କିଣାଯାଇଛନ୍ତି। ଏ ମେଗା ଅକ୍ସନ ସାଉଦି ଆରବର ଜେଦାହରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚରେ ଆରମ୍ଭ। ଅରୁଣ ଆଉ ମଧ୍ୟ କହିଛନ୍ତି, ମାର୍ଚ୍ଚ ମାସରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ମ୍ୟାଚ୍ ଆରମ୍ଭ ପାଇଁ 21 ତାରିଖ ଧାର୍ଯ୍ୟ କରାଯାଇଥିବା ସାଂସଦ ଖେଳ ମହାକୁମ୍ଭ ଅବସରରେ ଯୋଗଦେଇ କହିଛନ୍ତି। ଆଇପିଏଲ୍ ପ୍ରଥମ ଦୁଇ ତିନିଟି ମ୍ୟାଚ୍ ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ ହେବା ନେଇ ଅରୁଣ ଆଶାବାଦୀ ଥିବା କହିଛନ୍ତି। ବିଳାସପୁରରେ national match, Ranji trophy, Duleep trophy, Vijay Hazare trophy ସାରିବା ପରେ ସେଠାରେ ଆଇପିଏଲ୍ ଖେଳାଯିବ। ଗତବର୍ଷ ବିଳାସପୁରରେ ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଏବର୍ଷ ତିନୋଟି ନ୍ୟାସନାଲ୍ ମ୍ୟାଚ୍ ଖେଳାଯିବ। 45 ଟିମ୍ ଏହି ଖେଳରେ ଭାଗ ନେଇଛନ୍ତି। ଏହି ମ୍ୟାଚ୍ ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। ଗାଁ ଗଣ୍ଡାରୁ ଲୋକପ୍ରିୟ ପ୍ରତିଭା ସବୁକୁ ବାହାର କରିବାରେ ଏହି ଖେଳ ସାହାଯ୍ୟ କରୁଥିବା ଅରୁଣ କହିଛନ୍ତି। କ୍ରିକେଟଠାରୁ ଆରମ୍ଭ କରି ଅନ୍ୟ ସବୁ ଖେଳରେ ଯେଉଁ ପ୍ରତିଭାମାନେ ଆଜି ଦେଶକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଗ୍ରାମାଞ୍ଚଳରୁ ଆସିଛନ୍ତି। ଆଶାବାଦୀ। ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କ ଭଳି ପ୍ରତିଭାବାନ କ୍ରିକେଟର ସବୁ ଗ୍ରାମାଞ୍ଚଳରୁ ଆସୁଛନ୍ତି। ସେମାନେ ବିନା କାହାର ସହଯୋଗରେ ନିଜସ୍ୱ ନିଜର ଉଦ୍ୟମ ପରିଶ୍ରମ ବଳରେ ଦେଶରେ ନାଁ କରିଛନ୍ତି। ସେହିପରି ମହିଳା କ୍ରିକେଟ ମଧ୍ୟ ଭଲ ପ୍ରତିଭାବାନ ପଡ଼ିଆରେ ନିଜ ଖେଳ ପ୍ରଦର୍ଶନ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ପ୍ରତିଭା ସବୁ ଆମ ସହ ଯୋଡ଼ି ହେବେ ବୋଲି ଆମ ଦେଶ ଓ ରାଜ୍ୟ ପାଇଁ ବିରାଟ ଲାଭ ହେବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।